ନୁଆଁ ବରଷରେ ମୂଲ ହେଇଛେ ନାଚ ଗୀତର ଆସର। ସୁବର୍ଣ୍ଣପୁର ଜିଲ୍ଲାର ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ପଏଁରୀ ତରଫନୁ ସବୁ ବରଷ ବାଗିର ଇ ବରଷ ଭିଲ୍ ବରଷର ପହଲା ଦିନୁ 3 ଦିନ ଧରିକରି ଆୟୋଜିତ ହେଉଛେ ପଏଁରୀ ତିହାର। ନାଚ ଗୀତର ଇ ମହାପାର୍ବଣରେ ରାଜ୍ୟ ତଥା ରାଜ୍ୟ ବାହାରର ଅନେକ ସାଂସ୍କୃତିକ ଦଳ ଭାଗ ନେଇଥିବାର ବେଲକେ ଦୁଲକି ଉଠୁଛେ ମଚାନ। ଇଂରାଜୀ ନବବର୍ଷର ପହଲା ଦିନେ ବିଳମ୍ବିତ ରାତ ତକ୍ ନାଚ ଗୀତରେ ଉପଭୋଗ କରିଛନ୍ ଦର୍ଶକ। ସୁବର୍ଣ୍ଣପୁରର ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ପଏଁରୀ ତରଫନୁ ମୂଲ ହେଇଯାଇଛେ ଜାତୀୟ ସ୍ତରୀୟ ଲୋକନୃତ୍ୟ ଆର୍ ଗୀତର ଉତ୍ସବ ପଏଁରୀ ତିହାର 2026। ପହଲା ଦିନେ ମା ସୁରେଶ୍ୱରୀଙ୍କର ମନ୍ଦିରଠାନେ ପୂଜାପାଠ ଉତାରୁ ଗୋଟେ ସାଂସ୍କୃତିକ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ଦିନବେଲିଆ ଜିଲ୍ଲାର କଳାକାରମାନଙ୍କୁ ନେଇକରି ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିବାର ବେଲକେ ସନ୍ଧ୍ୟାନେ ସୁରେଶ୍ୱରୀ ମନ୍ଦିର ପରିସରରେ ଆୟୋଜିତ ହେଇଥିଲା ସାଂସ୍କୃତିକ ସଭା। ଏ ଅବସରରେ ଅତିଥିମାନେ ସାଂସ୍କୃତିକ ବାର୍ତ୍ତା ଦେଇଥିଲେ। ଲୋକ ସଂସ୍କୃତି ଆର୍ ଲୋକ ପରମ୍ପରାକେ ବଞ୍ଚେଇ ରଖବାର୍ ଲାଗି ଗଲା 26 ବରଷ ହେଲା ଅନୁଷ୍ଠାନ ଏନ୍ତା ଆୟୋଜନ ଦେଖାଉଥିବାର ବେଲକେ ଦୁହି କଳାକାର ଆର୍ ଦର୍ଶକ ଖୁସି ବ୍ୟକ୍ତ କରିଛନ୍।
ସମଗ୍ର ଓଡ଼ିଶା କେବଳ ନୁହେଁ, ସମଗ୍ର ଭାରତବର୍ଷରେ ନାଁ କମାଇ ସାରିଛି। ତେଣୁ ଆଜି ଏଇ ଯେଉଁ ନୂଆବର୍ଷର ପ୍ରଥମ ଦିନରେ ଆମେ ପଏଁରୀ ତରଫରୁ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାହେବ, ନିଶ୍ଚିତ ଭାବରେ ଲୋକଙ୍କୁ ମୁଗ୍ଧ କରିବ, ଏଠି କୌଣସି ପ୍ରକାର ଅସୁବିଧା ସନ୍ଦେହ ନାହିଁ। ଆଜି ଦିନରେ ମୁଁ ସୋନପୁର ଜିଲ୍ଲାବାସୀଙ୍କ ପାଇଁ ଶୁଭେଚ୍ଛା ବାର୍ତ୍ତା ଜଣାଉଛି ଏବଂ ପଏଁରୀ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରୁଛି।
ସଭା ପରେ ପରେ ମୂଲ ହେଇଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ। ଲୋକଗୀତ ଆର୍ ଲୋକନାଚରେ କଳାକାରମାନେ ଦୁଲକେଇ ଦେଇଥିଲେ ମଚାନ। ଜିଲ୍ଲା ତଥା ରାଜ୍ୟ ବାହାରର କଳାକାରମାନଙ୍କର ଦ୍ୱାରା ପରିବେଷିତ ହେଇଥିଲା ଭିନ୍ନ ଭିନ୍ନ ଲୋକନାଚ। ତେବେ ଇ ବରଷ ବିଶେଷ ଆକର୍ଷଣ ସାଜିଥିଲା ଛୋଟ ଛୋଟ ଛାତ୍ରୀଙ୍କର ର୍ୟାମ୍ପ ଶୋ। ବିଳମ୍ବିତ ରାତ ତକ୍ ନାଚ ଗୀତ ସାଙ୍ଗେ ସାଙ୍ଗେ ଫ୍ୟାସନ୍ ଶୋର ମଜା ନେଇଥିଲେ ଦର୍ଶକ। କେନ୍ଦ୍ର ସରକାରଙ୍କର ସଂସ୍କୃତି ମନ୍ତ୍ରଣାଳୟ, ସଙ୍ଗୀତ ନାଟକ ଏକାଡେମୀ, ରାଜ୍ୟ ସରକାରଙ୍କର ଭାଷା ସଂସ୍କୃତି ବିଭାଗର ସହାୟତାରେ ଆୟୋଜିତ ପଏଁରୀ ତିହାର ହେଉଛି ଆୟୋଜନ। ଏଟା ଆଇବା ଦିନକେ ଆହୁରି ଲୋକପ୍ରିୟ ହେବାର ସାଙ୍ଗେ ସାଙ୍ଗେ ଦେଶ ବିଦେଶରେ ନାଁ କରବା ବୋଲିକରି କହିଛନ୍ ଅତିଥିମାନେ।
ପଏଁରୀ ଅନୁଷ୍ଠାନ ସୋନପୁର ଆଜି ଆମର ମା ସୁରେଶ୍ୱରୀଙ୍କର ମନ୍ଦିର ପ୍ରାଙ୍ଗଣରେ ତାର 26ତମ ବାର୍ଷିକ ଉତ୍ସବ ପାଳନ କରୁଛି। ଏଇଠି ଆପଣ ଦେଖୁଛନ୍ତି, ପଏଁରୀ ତିହାର ଯେଉଁ ଉତ୍ସବ ପାଳନ କରୁଛନ୍ତି, ବିଭିନ୍ନ ମାନେ କଳାକାରମାନେ ଏଥିରେ ତାଙ୍କର ନୃତ୍ୟ କଳା ଏବଂ ଅନ୍ୟାନ୍ୟ କଳା ପ୍ରଦର୍ଶନ କରୁଛନ୍ତି। ଏ ପଏଁରୀ ଅନୁଷ୍ଠାନ ଗତ ବର୍ଷ ଗୋଟେ ବର୍ଷ ଭିତରେ ସାରା ଭାରତରେ 24 ଜାଗାରେ ପ୍ରଦର୍ଶନ କରିଛି ଏବଂ ସବୁ ଜାଗାରେ ଆଦୃତ ହେଇଛି। ଏଇଥିରୁ କିଛି କଳାକାର ସେମାନେ ଦିଲ୍ଲୀ ଦରବାର ବି ସେମାନେ ସମ୍ମାନିତ ହୋଇଛନ୍ତି। ତେଣୁ ଏ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ହେବା ପାଇଁ ଏବଂ ଉନ୍ନତି ହେଉଥିବାରୁ ମୁଁ ମା ସୁରେଶ୍ୱରୀଙ୍କର ପାଖରେ ପ୍ରାର୍ଥନା କରିବି ଏବଂ ସୋନପୁରବାସୀ ଏ ନୃତ୍ୟ କଳାକୁ ଆହୁରି ଭଲ ଭାବରେ ପ୍ରଦର୍ଶନ କରି ଦେଶ ବିଦେଶରେ ସୁନାମ ଅର୍ଜନ କରିବା ପାଇଁ ମୁଁ ନିଶ୍ଚିତ ଭାବରେ ଆଶା କରିବି। ଧନ୍ୟବାଦ।
ଲୋକମାନଙ୍କୁ ମନୋରଞ୍ଜନ ଦେବାର ସାଙ୍ଗେ ସାଙ୍ଗେ ଲୋକ ସଂସ୍କୃତି ଆର୍ ଲୋକ ପରମ୍ପରାକେ ବଞ୍ଚାବାର ଲାଗି ସୁବର୍ଣ୍ଣପୁର ପଏଁରୀ ଅନୁଷ୍ଠାନର ଏନ୍ତା ଉଦ୍ୟମକେ ପ୍ରଶଂସା କରିଛନ୍ ଲୋକ।